ଆଜି ହେଉଛି ଖୁଦ ଶ୍ରାବଣ ମାସର ଶେଷ। ଦେଖ।
कैसा?
Guys, welcome back to our channel God Production Blog. ତ ଆଜି ହେଉଛି ଭାଦ୍ରବ ମାସ। କ'ଣ କର କର କରୁନୁ।
One minute later.
Welcome back to our channel God Production Blog. ତ ଆଜି ହେଉଛି ଭାଦ୍ରବ ମାସର ଶେଷ ରବିବାର, ଯାହାକୁ କୁହାଯାଏ ଖୁଦୁରୁକୁଣୀ ଓଷା। ତ ଆଜି ପର୍ବ ଝିଅ ପିଲାଙ୍କ ପାଳନ ହେଉଛି। ତ ଆମେ ଆପଣଙ୍କୁ ଭାବିଲୁ ଯେ ଆମେ ଯାହା ସବୁ ଦେଖିବୁ କି ଆମ ଗାଁରେ ସବୁ ପର୍ବ ପାଳନ କରାଯାଇଛି, ତ ଆପଣଙ୍କୁ ସେୟାର କରିବୁ। ତ ଆମ ଗାଁରେ ପାଖାପାଖି 70ଟା ଖଣ୍ଡେ ମେଢ଼ ହେଇଛି ମୋତେ ଯାହା ଲାଗୁଛି, କାରଣ ସବୁ ସାହିରେ ଦୁଇ ତିନିଟା ମେଢ଼ କରିଛନ୍ତି ଖୁଦୁରୁକୁଣୀ ଓଷାର। ତ ଏବେ ସବୁ ଦେଖାଇ ପାରିବୁନି, ଆମେ ଭାବୁଛୁ ରାତିରେ ଆପଣଙ୍କୁ ଦେଖାଇଦେବୁ। ତ ଆପଣ ଦେଖିଲେ ତାହେଲେ ବ୍ଲଗ୍ଟିକୁ ଏଣ୍ଡ ତକ୍। ତ ଯେଉଁ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ ଖୁସିର ଖବର, ଯାହାକି ଆମ ଚ୍ୟାନେଲରେ ଆମେ ଗୋଟେ କମ୍ୟୁନିଟିରେ ପୋଷ୍ଟ କରିକି ଆପଣଙ୍କ ଭୋଟିଂ ମାଗିଥିଲୁ, ଯାହାକି ଆପଣମାନଙ୍କୁ ଆମେ ରେସ୍ପନ୍ସିବିଲିଟି ଦେଇଥିଲେ। ତ ଆମକୁ ବହୁତ ଖୁସି ଲାଗିଲା। ତ ଆମ ଯେଉଁ ଚାରିଟା ଅପସନ୍ ଅଛି, ସେଥିମଧ୍ୟରୁ ଢେଙ୍କାନାଳ ବ୍ଲକ୍ ନାଁଟିକୁ ସମସ୍ତେ ବହୁତ ପସନ୍ଦ କରିଛନ୍ତି। ତ ଆମେ ଭାବୁଛୁ କି ଆଜି ନାଁଟି ଚେଞ୍ଜ କରି ଢେଙ୍କାନାଳ ବ୍ଲକ୍ କରିବୁ। ତ ଆମ ଚ୍ୟାନେଲକୁ ସେମିତି ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ସପୋର୍ଟ କରିଥାନ୍ତୁ। ଆମେ ମୁଁ ଜାଣିନି ଯେ ଖୁଦୁରୁକୁଣୀ ଓଷା କେମିତି ଆଉ କ'ଣ ପାଇଁ ହୁଏ। ଯେତିକି ଜାଣିଛେ, ଖୁଦୁରୁକୁଣୀ ଓଷା କରନ୍ତି ଭାଇମାନଙ୍କ ପାଇଁ। ତ ଆପଣ ମାନଙ୍କୁ ଯିଏ ଜାଣିଛନ୍ତି, କମେଣ୍ଟ ବକ୍ସରେ ଆମକୁ ଲେଖିକି ଜଣାଇଦେବେ କି ଆମେ ଜାଣିପାରିବୁ। ମୁଁ ତ ଲାଗେ ମୋତେ ଖୁଦୁରୁକୁଣୀ ଓଷା ଭାଇ ପାଇଁ କରନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ସାଙ୍ଗ ଅଛି, ଝିଅ କି ପୁଅ ମୁଁ ଆଜି ଜାଣିପାରିଲିନି। ତ ଆସନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ସେଠି ବସିଛି, ଆସନ୍ତୁ ଭଲସେ ଦେଖି। ସେ ଝିଅ କି ପୁଅ, ଚୁଟି ତାର ମୁଣ୍ଡରେ ଏତେ ଅଛି, ଆଉ ଯାହା ଜିନିଷ ପତ୍ର ମୁଁ ତ ଜାଣିପାରିଲିନି ଆଜି ଝିଅ କି ପୁଅ ସେ। ଆପଣ କମେଣ୍ଟ ବକ୍ସରେ ଦେଖିକି ମୋତେ କହିବେ ସେ ଝିଅ କି ପୁଅ। ଇଏ ଝିଅ କି ପୁଅ ଆମେ ଜାଣିପାରିଲୁନି। ଆମ ସାଙ୍ଗ ଗୋଟେ, ଆମ classmate, but he or she am not. ତ ଗାଇଜ୍, ଆମେ ମାନଙ୍କୁ ଫାଷ୍ଟ ଭିଡ଼ିଓ ଦେଖାଉଛୁ, ଯାହାକି ବାଲିସାର ଫାଷ୍ଟ ମୂର୍ତ୍ତି, ଆମ ଗାଁର ଫାଷ୍ଟ ମୂର୍ତ୍ତି ଦେଖାଇ ଦେଉଛୁ ଆପଣଙ୍କୁ, ଦେଖନ୍ତୁ। ତ ଗାଇଜ୍, ଏଠିକି ଆମେ ଆସିଛୁ ଆମ ସାହି ବାଲି ସାହିର ସେକେଣ୍ଡଟା ବୋଧେ। ତ ଏଇଠି ବି ଖୁଦୁରୁକୁଣୀ ପାଳନ ହେଉଛି। ଦେଖନ୍ତୁ କେମିତି ଡେକୋରେଟ୍ ହେଇଛି। ଯଦି ଭଲ ଲାଗୁଥିବ, ଆପଣ ଲାଇକ୍ ଆଣ୍ଡ କମେଣ୍ଟ ସବସ୍କ୍ରାଇବ୍ କରିବେ। ତ ଦେଖିପାରୁଥିବେ, ଇଏ 3 ନମ୍ବର ବାଲି ସାହିର ଯାହା ହେଇଛି ଏଠି। ଏ ମନ୍ଦିର ସେ ଛକ ଉପରେ ଛୋଟ ଛୁଆମାନେ ଭଲ କରୁଛନ୍ତି। ଦେଖିପାରୁଥିବେ ଡେକୋରେସନ୍ କେମିତି ହେଇଛି। ଏଇଠି ଗୋଟେ ପ୍ରସେସନ୍ ହେବାର ଅଛି, ଗଣେଶ ପୂଜା ଆରମ୍ଭ ହେଇନି। ଦେଖିପାରୁଥିବେ, ଆମ କିନ୍ତୁ ଖୁଦୁରୁକୁଣୀ ରହିଛି, ତ ଗଣେଶ ପ୍ରସେସନ୍ ଦେଖେଇ ପାରିବୁନି ଆପଣମାନଙ୍କୁ, ରାସ୍ତା ବହୁତ ଖରାପ ଅଛି।
ବାଇକ୍ ତେଲ ସରିଯାଇଛି।
ଦେଖିପାରୁଥିବେ ଏଇଟା ମନ୍ଦିର ସାର୍ ସେକେଣ୍ଡଟା। ଏଇଠି ପିଲା ଛୁଆ ଭଲ କରୁଛନ୍ତି। ଦେଖିପାରୁଥିବେ, ସଜେଇଛନ୍ତି, ଡେକୋରେସନ୍ କେମିତି। ଆମେ
ମଙ୍ଗଳା କୋଠି ସାହିରେ ଯେଉଁମାନେ ଦେଖୁଥିବେ, ଦୟାକରି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ବହୁତ କଷ୍ଟ କରି
ମନ୍ଦିର ସାର୍ ଦେଖିପାରୁଥିବେ। ମଙ୍ଗଳାଟିର ଫାଷ୍ଟ ଏଇଟା ଦେଖିପାରୁଥିବେ ଡିଜାଇନଟା। ତ ଗାଇସ୍, ଦେଖିପାରୁଥିବେ ଡିଜାଇନଟା। ଗାଁର ମଙ୍ଗଳା କୋଠି ଯାହା ବନାଇଛି, ମଙ୍ଗଳାଟିର ପ୍ରପର ମନ୍ଦିର ଯେଉଁଟା ଆମ ଗାଁରେ ଫେମସ୍, ମଙ୍ଗଳାଟିରେ ବନାଇଛି ଖୁଦୁରୁକୁଣୀ ପ୍ରପର ମଙ୍ଗଳା, ଯାହା ଯୋଗୁଁ ଆମ ଗାଁ ଫେମସ୍ ଅଛି ମଙ୍ଗଳାଟି ଯୋଗୁଁ। ଦେଖିପାରୁଥିବେ ମଙ୍ଗଳାଟି ଫ୍ରଣ୍ଟ ଭିତରେ ଅନ୍ଧାର ହେଇଛି, ଦେଖାଇ ପାରୁନି ମୁଁ ଆପଣ ଆମ ଗାଁର ଫେମସ୍କୁ। ଜୟ ମା ମଙ୍ଗଳା। ତ ଇଏ ହେଉଛି ମଙ୍ଗଳାଟିର 3 ନମ୍ବର, ଦେଖିପାରୁଥିବେ। ସାମଲ ସାହିର 1 ନମ୍ବର, ଦେଖିପାରୁଥିବେ, ବ୍ଲୁ କଲର୍ ଲାଇଟ୍ ସାଙ୍ଗେ ସଜା ହେଇଛି, ଝଲମଲ କରୁଛି। ଲାଇଟ୍ ଲଗେଇନ କି? ଆଉ ଲାଇଟ୍। 2 ନମ୍ବର ସାମଲ ସାହିର ମୂର୍ତ୍ତି ଦେଖିପାରୁଥିବେ। ତ ଗାଇଜ୍, ଇଏ ହେଉଛି ବିଶାଳ ସାହି ଛକ। ବିଶାଳ ସାହି ଛକରେ କରୁଛନ୍ତି, ଦେଖିପାରୁଥିବେ ଖୁଦୁରୁକୁଣୀ। ଗାଇଜ୍, ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖେଇ ଦେଇଛୁ ସବୁ ଭିଡ଼ିଓ, ଆପଣଙ୍କୁ କେଉଁ ସାହିରେ କେତେଟା କ'ଣ ଭିଡ଼ିଓ ହେଇଛି। ତ କେଉଁଟା ଭଲ ଲାଗିଲା, ଆପଣ ଆମକୁ କମେଣ୍ଟରେ ଜଣାଇବେ କେଉଁ ସାହିରେ କେମିତି ହେଇଛି। ତ ଆମେ ବ୍ଲଗ୍ ଟିକେ ଏଇଠୁ ଏଣ୍ଡ କରୁଛୁ। ଆପଣ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଗୋଟେ କଥା ଆପଣଙ୍କୁ ମାନେ କୁହାଯାଇଛି, ଆମ ଚ୍ୟାନେଲ୍ ନାଁ ଚେଞ୍ଜ କରିଦିଆଯାଇଛି ଗଡ଼ ପ୍ରସିଦ୍ଧ ବ୍ଲଗ୍ ଢେଙ୍କାନାଳ ବ୍ଲଗ୍। ତ ଆମ ଚ୍ୟାନେଲକୁ ସବୁଆଡ଼େ ସେୟାର କରିଦେବେ।